କରିବା, ବୁଲିବା, ମସ୍ତି କରିବା ମୁଡ୍ରେ ଥିଲେ ଦିନେଶ। ଉଡ଼ା ଚଢ଼େଇ ପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲେ। ବାର୍ ଯିବା, ଝିଅଙ୍କ ସହ ନାଚିବା, ମୌଜ ମଜଲିସ୍ କରିବା ତାଙ୍କ ଲକ୍ଷ୍ୟ ଥିଲା। ମୋ ବିଜନେସ୍ ପାଇଁ ଆମେ ବିଭିନ୍ନ ଜାଗାକୁ ଯାଉ। ମୋ ସହ ବୁଲିବା, ଏନ୍ଜୟ କରିବାକୁ ସେ ପସନ୍ଦ କରୁଥିଲେ। ସେ ମୋତେ କେତେ ସାହାଯ୍ୟ କରିଛନ୍ତି। ସବୁ କିଛି ଠିକ୍ ଚାଲିଥିଲା। ଯେତେବେଳେ ମୁଁ ପ୍ରେଗନେଣ୍ଟ ହେବା କଥା ଜାଣିଲେ, ସେବେଠୁ ତାଙ୍କ ମୁଡ୍ ବଦଳିଗଲା। ମୋତେ ଆଉ ଧରାଛୁଆଁ ଦେଲେନି। ତାଙ୍କର ଏମିତି ହାବଭାବ ଦେଖି ମୁଁ ବାହା ହେବା ପାଇଁ କହିଲି, ମୋତେ ଆଡ଼େଇ ଦେଲେ। ଦିନେ ଯିଏ ମୋତେ ନେଇ ବହୁତ ପଜେସିଭ୍ କହୁଥିଲେ, ମୋ ମାଆକୁ ବି ସେ କଥା ଦେଇ କହିଥିଲେ ମୁଁ ବଡ଼ ଘର ବୋହୂ ହେବି ବୋଲି। ଆମ ସମ୍ପର୍କ କଥା କାହାକୁ ଅଛପା ନଥିଲା। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଜାଣିଥିଲେ ଆମ କଥା। ସେ ଚାହୁଁଥିଲେ ଏମିତି ବୁଲିବେ ଆଉ ମୋ ସହ ଏନ୍ଜୟ କରିବେ। ଛୁଆ ସେ କେବେ ଚାହୁଁନଥିଲେ। ଛୁଆ କଥା ଶୁଣିବା ପରେ ଏସବୁ ପାଗଳାମି ତାଙ୍କର ଆରମ୍ଭ ହୋଇଛି। ଦିନେଶ, ଇଏ ତୁମ ପିଲା। ଦୁନିଆ ଆଗରେ ମିଛ କହିବ, କିନ୍ତୁ ମୋତେ କି ନିଜକୁ ନୁହେଁ। ଯାହା ବି ହେଇଯାଉ, ମୁଁ ମୋ ପିଲାକୁ ବାପାର ପରିଚୟ ଦେଇକି ରହିବି ଆଉ ହକ୍ ତୁମଠୁ ପାଇକି ରହିବି। ମନରେ ଦୃଢ଼ ଆଶା ଆଉ ଭରସା ନେଇ ଦିନେଶଙ୍କ ଘର ଆଗରେ ବସିଛନ୍ତି ଦୀପିକା। ଗୋଟିଏ ଦିନ ଦିନେଶ ଆସିବେ, ମୋତେ ଆଉ ମୋ ପୁଅକୁ ଆପଣେଇ ନେବେ। ଆପଣେଇବା ତ ଦୂରର କଥା, ସମ୍ପର୍କକୁ ମନା କରିଦେଲେଣି ଦିନେଶ। ଶ୍ୱଶୁର ଘର ଭାବି ଯେଉଁଠି ବସିଛନ୍ତି ଦୀପିକା, ସେଠାରୁ ବି କଟୁ କଥା ସହ ଯନ୍ତ୍ରଣା ପାଇଲେଣି। ସବୁ ସହି ଦିନରାତି ଏକ କରି ବସିଛନ୍ତି ଦୀପିକା। ବର୍ଷାରେ ବି ସେମିତି ଛତାଟେ ଧରି ଦାଣ୍ଡ ଦୁଆରେ ବସିଛନ୍ତି ସେ। ସତରେ କ'ଣ ଦିନେଶଙ୍କ ମନ ପରିବର୍ତ୍ତନ ହୋଇଯାଇଛି ନା ତାଙ୍କ ଜୀବନକୁ ଆଉ କିଏ ଆସିଯାଇଛି? କ'ଣ କାରଣ ରହିଛି ଦୀପିକାଙ୍କୁ ଆପଣେଇବାର? ଛୁଆଟେ ହୋଇଯାଉଛି ବୋଲି ଏମିତି ହେଉନାହାନ୍ତି ତ ଦିନେଶ, ନା ଦୀପିକାଙ୍କୁ ବାହା ହେବାକୁ ଇଚ୍ଛା ନଥିଲା? ଏସବୁର କାରଣ ସେତେବେଳେ ଜଣାପଡ଼ିବ ଯେତେବେଳେ ଦିନେଶ ଘଟଣା ସମ୍ପର୍କରେ ମୁହଁ ଖୋଲିବେ। ଦିନେଶ ତ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ତାଙ୍କର କିଛି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜଣେ ଯୁବତୀଙ୍କୁ ପ୍ରପୋଜ କରିଥିବାର ନଜର ଆସିଛନ୍ତି। ଅନ୍ୟ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ବାର୍ ଭିତରେ ନିଜ ବାନ୍ଧବୀଙ୍କ ସହ ସେ ନାଚୁଥିବାର ନଜର ଆସିଛନ୍ତି। ଏସବୁ ଭିଡ଼ିଓ ଦେଖିଲା ପରେ ରାଜ୍ୟବାସୀ ଦିନେଶକୁ ଛିଛାକର କରିବା ଆରମ୍ଭ କରିଦେଲେଣି। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବେ ଦୀପିକା। Bureau report, Mahabharata live.